ଜେଲ୍ ଯିବେ ଅର୍ଚ୍ଚନା। ଅର୍ଚ୍ଚନାଙ୍କୁ ପୁଣି 2 ଦିନିଆ ରିମାଣ୍ଡରେ ନେବାକୁ ହୋଇଥିବା ଆବେଦନ ଖାରଜ ହୋଇଛି। କୋର୍ଟରେ ହାଜର କରିବା ପରେ ପୁଣି ରିମାଣ୍ଡ ମାଗିଥିଲା ଇଡି। କିନ୍ତୁ ଆଜି ଇଡି ପକ୍ଷରୁ କରାଯାଇଥିବା ରିମାଣ୍ଡ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରିମାଣ୍ଡ ଆବେଦନ ଖାରଜ ହେବା ପରେ ଅର୍ଚ୍ଚନା ନାଗ ଝାରପଡ଼ା ଜେଲ୍ ଯାଇଛନ୍ତି। ନୂଆ ବର୍ଷରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱର ଓ ରାଉରକେଲା ଷ୍ଟାଡିୟମରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର 2 ନମ୍ବର ଓ 6 ନମ୍ବର ଗେଟ୍ରେ ଟିକେଟ୍ ବିକ୍ରି କରାଯାଉଛି। ଦିନ 11ଟାରୁ ସନ୍ଧ୍ୟା 7ଟା ଯାଏଁ କାଉଣ୍ଟର ଯାଇ ଟିକେଟ୍ ନେଇପାରିବେ ଦର୍ଶକ। ତେବେ ଟିକେଟ୍ ପାଇଁ ଷ୍ଟାଡିୟମ ସମ୍ମୁଖରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ଫଳରେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମାଲବୋଝେଇ ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ। ଏଭଳି ଘଟଣା ଝାରସୁଗୁଡ଼ା ଜିଲ୍ଲା ସୀମାବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲାର କନକତୁରା ଗ୍ରାମର ଝିଞ୍ଜିରିପଡ଼ା ନିକଟରେ ଘଟିଛି। ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ସହ ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ମୃତକଙ୍କ ପରିଚୟ ମିଳିପାରିନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କୁନି ଝିଅ ସ୍ୱସ୍ତି ପ୍ରଜ୍ଞା ଯିବେ ଇସ୍ରୋ। ଗୋଟିଏ ରଚନାରେ ନିଜ ପ୍ରତିଭା ପ୍ରଦର୍ଶନ କରି ଏବେ ଚର୍ଚ୍ଚା ସାଉଁଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର କେଶରପୁର ଗାଁର ଝିଅ ସ୍ୱସ୍ତି ପ୍ରଜ୍ଞା ରଥ। ସ୍ୱସ୍ତି ପ୍ରଜ୍ଞା ଚଳିତ ମାସରେ 13 ତାରିଖରେ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଟାଟା ଷ୍ଟିଲ୍ ପକ୍ଷରୁ 16ତମ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣରେ ରଚନା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ତା ମଧ୍ୟରୁ ସ୍ୱସ୍ତି ପ୍ରଜ୍ଞା ଶ୍ରେଷ୍ଠ 20 ଜଣଙ୍କ ମଧ୍ୟରେ ରହିଥିଲେ। ଅନ୍ୟପଟେ ଆଗାମୀ ବର୍ଷ ପ୍ରାରମ୍ଭରେ ବାଙ୍ଗାଲୁରୁସ୍ଥିତ ଇସ୍ରୋ ହେଡକ୍ୱାର୍ଟର ଯାଇ ମହାକାଶ ବିଜ୍ଞାନୀଙ୍କ ସମ୍ପର୍କରେ ଜ୍ଞାନ ଆହରଣ କରିବାକୁ ଇସ୍ରୋ ତରଫରୁ ଡକରା ଆସିଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ସ୍ୱସ୍ତି ପ୍ରଜ୍ଞା।
ଖଣ୍ଡସାହି ହାଇସ୍କୁଲର ଶିକ୍ଷକ ହିସାବରେ ବର୍ତ୍ତମାନ ପାଇଁ ଅଛି, ପ୍ରାୟ 10 ବର୍ଷ ହେଲାଣି।
ଝିଅ ଯୋଉ ଝିଆରୀ ହବ ନା କଣ?
ଝିଆରୀ, ଆମ ଝିଆରୀଟି।
ତା ନାଁ କଣ?
ସ୍ୱସ୍ତି ପ୍ରଜ୍ଞା ରଥ।
କଣ କହିବେ, ଇସ୍ରୋ ସିଲେକ୍ସନ ହେଇଛନ୍ତି କଣ?
ଆଉ ଇସ୍ରୋ ସିଲେକ୍ସନ୍ ପାଇଁ ବିଶ୍ୱାସ କରନ୍ତୁ, ଆମେମାନେ ବହୁତ ଖୁସି। ଆଉ ତାର ସାର୍ପ ଫ୍ୟୁଚର୍ ରହିଛି। ଆମ ସମସ୍ତଙ୍କର ଆଶା ରହିଛି ସେ ଇସ୍ରୋ ଉପରେ ତା ଭବିଷ୍ୟତରେ କିଛି ଗବେଷଣା କରିବ। ଆଉ ମଧ୍ୟ ଆମର ସମସ୍ତଙ୍କର ଇଚ୍ଛା ରହିଛି, ସଦିଚ୍ଛା ରହିଛି, ଆଶୀର୍ବାଦ ତା ଉପରେ ରହିଛି। ସେ ନିଶ୍ଚିତ କିଛି ଗୋଟେ ଭଲ କରି ତା ଲାଇଫ୍ରେ ଦେଖେଇବ।
ଆମର କିଛି ମାସ ତଳେ ଟାଟା ଷ୍ଟିଲ୍ ତରଫରୁ କିଛି ଜଣ ଆସିକି ଆମର ସ୍କୁଲରେ, ମାନେ ଓଡ଼ିଶାର ସବୁ ଜିଲ୍ଲାରେ ସେମାନେ ଗୋଟେ ଏସେ କମ୍ପିଟିସନ୍ କରିଥିଲେ, ଯେଉଁଥିରେ କି ମୁଁ ବି ପାର୍ଟିସିପେଟ୍ କରିଥିଲି ଆଉ ମୋର କ୍ଲାସ୍ର ସବୁ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଏଇଟା ଓଡ଼ିଶାର 300ଟା ସ୍କୁଲରେ 77,500 ପିଲାଙ୍କ ଭିତରେ କମ୍ପିଟିସନ୍ଟା ହେଇଥିଲା। ଯାହା ବି ଚେକ୍ କରିଥିଲେ, ତ ସେଥିରୁ ମୋ ଏସେଟା ସିଲେକ୍ଟ ହେଇଥିଲା। ତ ସେ ଏସେ ସିଲେକ୍ଟ ହେଇଥିବାରୁ ମୋତେ ସେମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ମାନେ ଯିବାର ଗୋଟେ ଲେଟର୍ ଆସିଥିଲା ଆମ ସ୍କୁଲକୁ। ତ ସେଥିରୁ ମୁଁ ଜାଣିବାକୁ ପାଇଲି କି ମୁଁ ସିଲେକ୍ଟ ହେଇଛି ବୋଲି। ତାପରେ ଏଇ ମାସ ଡିସେମ୍ବର ମାସ 13 ତାରିଖରେ ମୁଁ ପଠାଣି
ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତିକୁ ନେଇ ସାମ୍ବାଦିକ ସମ୍ମିଳନୀ ଡକାଇ ବର୍ଷିଛନ୍ତି ସଂଘର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଧଳ। ସରକାରୀ ଛୁଟି ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନିର୍ମାଣ ଶ୍ରମିକ କାର୍ଡଗୁଡ଼ିକୁ ଅନୁମୋଦନ କରାଯାଉଛି। ଏହାସହ ଶ୍ରମ କାର୍ଯ୍ୟାଳୟରେ କର୍ମଚାରୀମାନେ ମଦ୍ୟପାନ କରି କାର୍ଯ୍ୟାଳୟରେ କାର୍ଯ୍ୟ କରିବା ଓ ଲୋକମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏଥିସହ ହେଉଥିବା ବିଭିନ୍ନ ଦୁର୍ନୀତିକୁ ପଦାରେ ପକାଇ ଲୋକଲୋଚନକୁ ଆଣିଛି ସଂଘ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଶ୍ରମ କାର୍ଡ଼କୁ ନେଇକି ଯେଉଁ ଦୁର୍ନୀତି ଚାଲିଛି, ଆଉ ଶ୍ରମିକ ଯେଉଁମାନେ ପ୍ରକୃତରେ ଶ୍ରମିକ, ସେମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟ କାର୍ଡ଼ ମାଧ୍ୟମରେ ଯାହା ରହିଛି ସରକାରଙ୍କ ମାଧ୍ୟମରୁ, ସେଇଟା ସେ ପାଇପାରୁନାହାନ୍ତି। ସେଥିପାଇଁକି ଆମେ ଆଜି ଗୋଟେ ପ୍ରେସ୍ ମିଟ୍ ଡାକିଥିଲୁ। ଆମ ପାଖରେ ଯାହା ବି ତଥ୍ୟ ଥିଲା, ଆମର ସୌମ୍ୟ ଭାଇ, ଯିଏକି ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ, ସେ ରଖିସାରିଛନ୍ତି। ତ ଗୋଟିଏ ନିବେଦନ କରିବି ଆମର ଜିଲ୍ଲା ପ୍ରଶାସନକୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଆଉ ଯାହା ଦୁର୍ନୀତି ଚାଲିଛି ତା ପ୍ରତି ଟିକେ ପଦକ୍ଷେପ ନେଲେ ଭଲ ହେବ, ଆମେ ଆଶା କରୁଛୁ।
ଏକ ବଡ଼ ଖାଲରୁ ବାଇକ୍ ସହ ଏକ ଯୁବକଙ୍କ ମୃତ ଶରୀର ଉଦ୍ଧାର କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ବାମେମାରୀ ଥାନା ଅନ୍ତର୍ଗତ ଜରିବାହାଳସ୍ଥିତ କାସବୀ ଖଣି ପରିସରରେ ଥିବା ଏକ ଜଳପୂର୍ଣ୍ଣ ଗାଡ଼ିଆ ଭିତରୁ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ସହ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ତେବେ କେହି ହତ୍ୟା କରି ଫିଙ୍ଗି ଦେଇଥିବା ନଚେତ୍ କାଶବୀ ଖଣି ପାର୍ଶ୍ୱରେ ଖଣିଜ ସାମଗ୍ରୀ ଉତ୍ତୋଳନ ପରେ କୌଣସି ନିରାପତ୍ତା ବ୍ୟବସ୍ଥା କରାନଯାଇ ଖଣି ଖନନ ପରେ ଖାଲ ସ୍ଥାନକୁ ପୂରଣ ନକରି ଖୋଲା ଛାଡ଼ି ଦିଆଯାଇଥିବାରୁ ଏପରି ଦୁର୍ଘଟଣା ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପୁଣି ଏକ ମାଇହାତୀର ମୃତ୍ୟୁ। ଓଡ଼ିଶା ସୀମାକୁ ଲାଗି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲା ନୂଆମୁଣ୍ଡି ରେଞ୍ଜର ଜୁଗିନନ୍ଦା ଗ୍ରାମ ନିକଟରେ ଗତ ରାତିରେ ବିଦ୍ୟୁତ୍ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀର ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବିଦ୍ୟୁତ୍ ଖୁଣ୍ଟରୁ ତାର ତଳକୁ ଝୁଲି ରହିଥିବା ବେଳେ ହାତୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ଗ୍ରାମବାସୀମାନେ କହିଛନ୍ତି। 21 ଦିନ ବିତିଗଲା, ଅପରାଧୀକୁ ଧରିବାରେ ଫେଲ୍ ମାରିଛି ପୋଲିସ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମର ତେଜରାତି ଦୋକାନୀ ଲକ୍ଷ୍ମୀଧର ଆପଟ ଓ ତାଙ୍କ ପତ୍ନୀ ମଞ୍ଜୁଲତାଙ୍କୁ ଗୁଳି ମାରି ହତ୍ୟା କରାଯାଇଥିବା ଘଟଣାରେ ଅପରାଧୀର ପତା ପାଉନି ପୋଲିସ। ଫଳରେ ଲକ୍ଷ୍ମୀଧରଙ୍କ ପରିବାର ଲୋକେ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ଘରୁ ବାହାରୁ ନାହାନ୍ତି। ହତ୍ୟାକାରୀ ଧରା ପଡ଼ିନଥିବାରୁ ପରିବାର ସଦସ୍ୟ ଭୟରେ କୌଣସି ସ୍ଥାନକୁ ଯାଇପାରୁନାହାନ୍ତି। ତେଣୁ ପୋଲିସ ଏ ଘଟଣାକୁ ଗୁରୁତର ସହକାରେ ନେଇ ଯଥାଶୀଘ୍ର ଅପରାଧୀଙ୍କୁ ଧରି କାରାଗାରକୁ ପଠାଇବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ଗତ 28 ତାରିଖରୁ ଆଜ୍ଞା ଆଜିକୁ 21 ଦିନ ହେଲାଣି, ଗୁଳିକାଣ୍ଡରେ ଆସିକିରି ଦୁର୍ବୃତ୍ତମାନେ ଆମ ଘରେ ଏଠି ଭାଇ ଭାଉଜକୁ ହତ୍ୟା କରାଗଲା। ଏପର୍ଯ୍ୟନ୍ତ ପୋଲିସ କିଛି ଧରିନାହାନ୍ତି କି କିଛି ବି ଜଣାପଡ଼ୁନି। ଆଉ ଏଇଭଳିଆ ପୋଲିସଙ୍କର ହାତ ଖାଲି ଅଛି ଏବେ ବି ତ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆଜ୍ଞା, କେମିତି ଯେଉଁମାନେ ମାରିଲେ କିନ୍ତୁ ଶୀଘ୍ର ଯଦି ଧରା ପଡ଼ିଯାଆନ୍ତେ ତ ଆମେ ଟିକେ ଶାନ୍ତି ପାଆନ୍ତୁ, ମୋ ଭାଇ ଭାଉଜର ଆତ୍ମା ଟିକେ ଶାନ୍ତି ପାଆନ୍ତେ, ଆଉ ଟିକେ ଆମେ ଇଏ ହେଇଯାଆନ୍ତୁ, ଟିକେ ଶାନ୍ତି ପାଇଯାଇଥାନ୍ତୁ ଆଉ।
ଇନା ତ 21 ଦିନ ହେଲାନି, ଧରା ପଡ଼ିଲେ ନାହିଁ। ପୋଲିସ ହାତ ଖାଲି ଅଛି ଏପର୍ଯ୍ୟନ୍ତ। ଆମେ ତ ଭାବୁଛୁ ଯେ ଗାଁ ଲୋକ ଆମେ ତ ଘରିଆ କରି ରଖିଥିଲେ, ଆମର ସାଙ୍ଗରେ କଥାବାର୍ତ୍ତା ହେଉନଥିଲେ। ତାଙ୍କ ଆମ ଘରକୁ ସେମାନେ ଆସନ୍ତିନି, ଆମେ ତାଙ୍କ ଘରକୁ। ସୁରକ୍ଷା ତ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତ ପୋଲିସ ହାତ ଖାଲି ଅଛି, ଧରି ପାରିତେ ନାହିଁ। ତେଣୁ ଯଦି ପୋଲିସ ଧରନ୍ତା, ତେବେ ଆମର ଜୀବନଟା ଟିକେ ଶାନ୍ତି ମିଳିତା।
ମାଟି ମାଫିଆଙ୍କ ଦାଦାଗିରି, ଟ୍ରାକ୍ଟର ଚଢ଼ାଇ ମହିଳାଙ୍କୁ ମାରିଦେବା ପାଇଁ ଉଦ୍ୟମ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ଦେଉଳା ଗ୍ରାମ ପଞ୍ଚାୟତରେ। ବେଆଇନ ମାଟି ପରିବହନକୁ ବିରୋଧ କରିବାରୁ ମହିଳାଙ୍କ ଉପରକୁ ଏଭଳି ହତ୍ୟା ଉଦ୍ୟମ କରିଛନ୍ତି ଟ୍ରାକ୍ଟର ମାଲିକ। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ଅନ୍ୟପଟେ ବାଲିଆପାଳ ତହସିଲରେ ମାଟି ମାଫିଆଙ୍କ ଉତ୍ପାତ ବଢ଼ିଯାଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ହେଲେ ସରକାରୀ ଅଧିକାରୀ ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପ୍ରଶାସନ ପକ୍ଷରୁ ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଏଇ ଯେଉଁ ଲୋକ ମାଟି ଖୋଳୁଛି, ଜଣେ ଗରିବ ଲୋକ ଝୋଡ଼େ ମାଟି ନେଲେ ତା ପାଇଁ ମୋଟା ଅଙ୍କରେ ଫାଇନ୍। କିନ୍ତୁ ମୋତେ ଲାଗୁଛି ଯିଏ ଏଭଳି ବାଜେ କଥା କହିକି ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସିଏ ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଜି ମୁଁ ବର୍ତ୍ତମାନ ଲେଖିକି ଗୋଟେ ଦେଇ ଆସିଲି ଯେ କାଳରୁଇ ସେ ପୁଲ ପାଖରୁ ମହାବଳା ପର୍ଯ୍ୟନ୍ତ ସେ କୂଳକୁ, ମାନେ ଆମର ଇରିଗେସନ୍ ବନ୍ଧ ପାଖେ ପାଖେ ସେ ମାଟି ସବୁ ନେଇକି ବିକ୍ରି ହେଉଛି। ତେଣୁ ଇଏ ଟ୍ରାକ୍ଟର ମହାସଂଘ କରିଛନ୍ତି।
ପ୍ରମାଣପତ୍ର ପାଇଁ ଲାଞ୍ଚ ମାଗୁଛନ୍ତି ଆର୍ଆଇ, ଲାଞ୍ଚ ନଦେଲେ ସାର୍ଟିଫିକେଟ୍ ରିଜେକ୍ଟ କରିଦେଉଛନ୍ତି। ଗଞ୍ଜାମ ବେଲଗୁଣ୍ଠା ତହସିଲ ଅନ୍ତର୍ଗତ ଗୋବରା ରାଜସ୍ୱ ନିରୀକ୍ଷକଙ୍କ ନାଁରେ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ହରିବନ୍ଧୁ ଡାକୁଆଙ୍କ ଭିନ୍ନକ୍ଷମ ପୁଅ ପାଇଁ ଆୟ ପ୍ରମାଣପତ୍ରରେ ଆର୍ଆଇ 500 ଟଙ୍କା ନେଇ ମଧ୍ୟ ଉଚିତ ପ୍ରମାଣପତ୍ର ଦେଇନଥିବାରୁ ସେ ମୃତ ବାପାଙ୍କ ଚାକିରିଟିଏ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୂର୍ବରୁ ମଧ୍ୟ ପ୍ରମାଣପତ୍ର ପାଇଁ ଟଙ୍କା ମାଗି ଚର୍ଚ୍ଚାକୁ ଆସିଥିଲେ ଆର୍ଆଇ ଗୀତାଞ୍ଜଳି ମଲ୍ଲିକ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆସିବା ପରେ ଏ ସମ୍ପର୍କରେ ଆର୍ଆଇ ଗୀତାଞ୍ଜଳି ମଲ୍ଲିକଙ୍କୁ ପଚାରିବାରୁ ସେ ଟଙ୍କା ମାଗିବା ଘଟଣାକୁ ଅସ୍ୱୀକାର କରିଛନ୍ତି।
ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଦେଇଥିଲି।
କାହାକୁ ଦେଇଥିଲେ?
ଆର୍ଆଇ ମ୍ୟାଡ଼ାମକୁ ଦେଇଥିଲି।
କାହିଁକି ଦେଲେ?
ସେ ସାର୍ଟିଫିକେଟ୍ଟା ଆମକୁ ଯେହେତୁ ଦରକାର ଥିଲା, ସାର୍ଟିଫିକେଟ୍ଟା ହେଇଗଲେ ମୋର ବାବାଙ୍କର କାମଟା ହେଇଯାଇଥାନ୍ତା।
ଆପଣ ଯାଚିକି ଦେଲେ ନା ସେ
ନାଇଁ, ସେ ମାଗିଲେ। ସେ କହିଲେ ଖର୍ଚ୍ଚକୁ କିଛି ଦିଅନ୍ତୁ ବୋଲି।
ନାଇଁ, ମୁଁ କିଛି ନିଏନି। ଭିନ୍ନକ୍ଷମକୁ ତ ଖାଲିରେ ଦିଆହେଉଛି। ତାର ଗୋଟେ ଟିଚର୍ ବି ଅଛନ୍ତି, ତାକୁ ଡିଜେବିଲିଟିରେ ସବୁ ଫେସିଲିଟି ଦିଆଯାଉଛି। ନାଇଁ, ପଇସାର କିଛି ନାହିଁ। ଏବେ ସବୁ କିଛି ଅନଲାଇନ୍ ହେଇଗଲାଣି। ଅନଲାଇନ୍ରେ ସେ ସଠିକ୍ ଯଦି ତାଙ୍କର ଡକ୍ୟୁମେଣ୍ଟସ୍ ଦେଇଥିବେ, ସିଏ ନିଶ୍ଚୟ ପାଇବେ।